ଇଏ ଯେଉଁ ଆପଣ ପଚାରିଲେ, ଆପଣଙ୍କ ପାଖରେ ଇନଫର୍ମେସନ୍ ଭୁଲ ଇନଫର୍ମେସନ୍ ଅଛି। ଆକ୍ଚୁଆଲି କାଲି ରାତିରେ କାଲକାଟା ଏୟାରପୋର୍ଟରେ ବ୍ୟାଡ୍ ୱେଦର ପାଇଁ, କାଳବୈଶାଖୀ ପାଇଁ ସେଠି ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିଲାନି। ତ ସେଥିପାଇଁ ଆମର ଏଠିକି ଆଠଟା ଫ୍ଲାଇଟ୍, ଯେଉଁଟାକି ମୁଁ ନାଁ କହିଦେଉଛି। ଗୋଟେ ହେଲା ଇଣ୍ଡିଗୋର ଫ୍ଲାଇଟ୍ ଦିଲ୍ଲୀ ଟୁ କାଲକାଟା ଡାଇଭର୍ଟ ହେଇଥିଲା 10ଟା 1ରେ। ଆଉ ଗୋଟେ ଇଣ୍ଡିଗୋର ଫ୍ଲାଇଟ୍ ଯେଉଁଟାକି ଜୟପୁରରୁ କାଲକାଟା, ସେଇଟା ଡାଇଭର୍ଟ ହେଇଥିଲା 10ଟା 8ରେ। ଆଉ ଗୋଟେ ଇଣ୍ଡିଗୋର flight Lucknow to Calcutta diverted to Bhubaneswar 12ଟା 13, ମାନେ ରାତିରେ 12ଟା 13 ମିନିଟ୍ରେ ଅଛି, ଏଠିକି ଡାଇଭର୍ଟ ହେଇଥିଲା। ଆଉ ଗୋଟେ ସ୍ପାଇସ ଜେଟ୍ର 184 ଥିଲା, ସେଇଟା 12ଟା 45 ରାତିରେ। ଆଉ ଗୋଟେ ଇଣ୍ଡିଗୋର ଫ୍ଲାଇଟ୍ 923 ଚେନ୍ନାଇ କାଲକାଟା, ସେଇଟା ବି ଡାଇଭର୍ଟ ହେଇଥିଲା। ସେଇଟା ଲ୍ୟାଣ୍ଡ କରିଥିଲା ଏଇଠି 12ଟା 51 ମିନିଟ୍। ଆଉ ଗୋଟେ ହେଉଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଯେଉଁଟା ଶ୍ରୀନଗରରୁ କାଲକାଟା, ସେଇଟା ବି ଡାଇଭର୍ଟ ହେଇଥିଲା ଆରାଉଣ୍ଡ 1 ରାତିରେ। ତାପରେ ଗୋଟେ ସ୍ପାଇସ ଜେଟ୍ର ଆଉ ଗୋଟେ ଫ୍ଲାଇଟ୍, ଯେଉଁଟା Bombardier from Guwahati to Calcutta, divert ହେଇଥିଲା, ଏଠି ଲ୍ୟାଣ୍ଡ କରିଥିଲା 1:04 ମିନିଟ୍ରେ। ଆଉ ଗୋଟେ ଇଣ୍ଡିଗୋର ଆଉ ଗୋଟେ ଫ୍ଲାଇଟ୍ ଦିଲ୍ଲୀରୁ କାଲକାଟା ଡାଇଭର୍ଟ ହେଇଥିଲା 1:11 ମିନିଟ୍ରେ। ଇଏ ଆଠଟା ଫ୍ଲାଇଟ୍। ଇଏ ଆଠଟା ଫ୍ଲାଇଟ୍ରୁ ଆମର ଯେଉଁ ଏଇଠି ଭୁବନେଶ୍ୱରରେ ବେଷ୍ଟ ଫ୍ଲାଇଟ୍ ଯେଉଁ ଅଛି, ଯେଉଁ ଏୟାରଲାଇନ୍ସ ଅପରେଟ୍ କରୁଛନ୍ତି, ଇଣ୍ଡିଗୋ କରୁଛନ୍ତି, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଅଛି, ଏୟାର ଇଣ୍ଡିଆ ଅଛି। ସ୍ପାଇସ ଜେଟ୍ ଏଠି ଅପରେଟ୍ କରୁନି। ସ୍ପାଇସ ଜେଟ୍ରେ ଏଠି କେହି ଲୋକ ନାହାନ୍ତି କି ତାଙ୍କ ଅନ୍ୟ ଯେଉଁ ଆମର ଯେଉଁ ଗ୍ରାଉଣ୍ଡ ହ୍ୟାଣ୍ଡଲର ଅଛନ୍ତି, ତାଙ୍କ ଥ୍ରୋରେ ସେମାନେ ଲ୍ୟାଣ୍ଡ କଲେ। ଲ୍ୟାଣ୍ଡ କଲା ପରେ ତାଙ୍କର ଫ୍ଲାଇଟ୍ ଯେଉଁ ପାଇଲଟଙ୍କର ଡ୍ୟୁଟି ଟାଇମ୍ ଲିମିଟେସନ୍ ପାଇଁ ଆଉ ଏୟାରକ୍ରାଫ୍ଟ ଚେକ୍ କରିବା ପାଇଁ ସେମାନେ ଏଠି ଡିଟେନ୍ ହେଇଗଲେ। ଡିଟେନ୍ ହେଲା ପରେ କିଛି ସମୟ ପରେ ତାର ଗୋଟେ ଲିମିଟ୍ ଅଛି, କେତେ ସମୟ ଆପଣ ଏୟାରକ୍ରାଫ୍ଟରେ ପ୍ୟାସେଞ୍ଜରକୁ ବସେଇକି ରଖିବେ। ତ ସେମାନେ ଆସିଲେ, ଟର୍ମିନାଲ ବିଲ୍ଡିଂକୁ ଆସିଲେ। ଟର୍ମିନାଲ ବିଲ୍ଡିଂକୁ ଆସିଲା ପରେ ଆମର ଏୟାରପୋର୍ଟ ଷ୍ଟାଫ୍ ତାଙ୍କୁ ଆମର ଯେଉଁ ପ୍ରକାର ସୁବିଧା ଅଛି ଟର୍ମିନାଲ ବିଲ୍ଡିଂରେ, ସେ ସୁବିଧା ତାଙ୍କୁ ପ୍ରୋଭାଇଡ଼ କଲେ। ପ୍ରୋଭାଇଡ଼ କଲା ପରେ ଯେଉଁ ଗ୍ରାଉଣ୍ଡ ହ୍ୟାଣ୍ଡଲର, ସେମାନେ ଏୟାରଲାଇନ୍ସକୁ ଯେଉଁ ପ୍ୟାସେଞ୍ଜରଙ୍କୁ ହୋଟେଲକୁ ନେଇଯିବା ପାଇଁ ଦୁଇଟା ହୋଟେଲରେ ଦୁଇଟା ବସ୍ ଆଣିକିରି ସେମାନେ ରଖିଲେ ଲୋକଙ୍କୁ ହୋଟେଲକୁ ନେଇଯିବା ପାଇଁ। କିନ୍ତୁ କିଛି ପ୍ୟାସେଞ୍ଜର ତା ଦେହରୁ ହୋଟେଲକୁ ଗଲେ, ଆଉ କିଛି ପ୍ୟାସେଞ୍ଜର ସେମାନେ ଯିବାକୁ ଚାହିଁଲେନି, ସେମାନେ ଟର୍ମିନାଲ ବିଲ୍ଡିଂରେ ରହିଲେ। ତାପରେ ଟର୍ମିନାଲ ବିଲ୍ଡିଂରେ ରହିକି ସେମାନଙ୍କର, କାରଣ ଏୟାରଲାଇନ୍ସର କେହି ଏଠି ରିପ୍ରେଜେଣ୍ଟେଟିଭ୍ ନାହିଁ, ଆମର ଯେଉଁ ଏୟାରପୋର୍ଟର ଯେଉଁ ଷ୍ଟାଫ୍ ଅଛନ୍ତି, ଲିମିଟେଡ଼ ଷ୍ଟାଫ୍ ଯେଉଁ ଥିଲେ, ଆମେ ତାକୁ ଏକ୍ସଟ୍ରା ଷ୍ଟାଫ୍ ମଗେଇକିରି ତାଙ୍କୁ ପାସିଫାଇ କରାଇଲୁ। ଆଉ ତାଙ୍କୁ ଯାହା ଆମର ଅଛି ଆକୋମୋଡେସନ୍, ଯେମିତି ଆମେ କରିପାରିବୁ ଆମେ କଲୁ। ଇଭେନ୍ ସକାଳେ ତାଙ୍କୁ ରିଫ୍ରେଶମେଣ୍ଟ ବି ଦିଆହେଇଛି, ବ୍ରେକଫାଷ୍ଟ ଦେଲେ, ପ୍ରୋଭାଇଡ଼ କଲେ। ଆଉ ଏବେ ତାଙ୍କର ଇଞ୍ଜିନିୟର, କ୍ରୁ ସବୁ ବାହାରୁ ଆସିଗଲେଣି। ନାଉ ସେମାନେ ତାଙ୍କର ରିବୋର୍ଡ଼ିଂ ବି ଷ୍ଟାର୍ଟ ହେଇଗଲାଣି, ସିକ୍ୟୁରିଟି ଚେକିଂ ହେଇଗଲାଣି, ରିବୋର୍ଡ଼ିଂ ହେଇଗଲାଣି। ଆଉ ସବୁ ଏୟାରକ୍ରାଫ୍ଟ ଗୁଡ଼ା ଏବେ କାଲକାଟା ୱାପସ ଯିବେ। ଏଥିରେ ଆମର କେହି କାଲକାଟା ଯିବା ପାଇଁ ଆମ ପ୍ୟାସେଞ୍ଜର କେହି ଇନଭଲ୍ଭ ହୋଇନଥିଲେ। ଆମର ଓଡ଼ିଶାର ଲୋକ କି ଭୁବନେଶ୍ୱର ପାଇଁ କେହି ପ୍ୟାସେଞ୍ଜର ତା ଦେହରେ ଇନଭଲ୍ଭ ନଥିଲେ। ସିଏ ହେଉଛନ୍ତି ଟୋଟାଲି କାଲକାଟାର ପ୍ୟାସେଞ୍ଜର। ଏଠିକି ଟେକ୍ନିକାଲି ଯେଉଁ ଡାଇଭର୍ଟ ହେଲା ପରେ, ଯେଉଁ ଡିଟେନ୍ ହେଲା ପରେ, ସେମାନେ କିଛି ଲୋକ ହୋଟେଲକୁ ଗଲେ, କିଛି ଲୋକ ଗଲେନି। ଆଉ ସିଏ ସେଥିପାଇଁ ଆମେ ସବୁ ବନ୍ଦୋବସ୍ତ ଆମର କରାହେଇଥିଲା। ସକାଳୁ ବ୍ରେକଫାଷ୍ଟ ବି ଦିଆସରିଲାଣି, ଆଉ ତାଙ୍କର କ୍ରୁ ଆସିଲାଣି। Technically flight now ready to fly. ଆଉ ଏବେ କିଛି ଅସୁବିଧା ହେବନି। ଏବେ ତାଙ୍କର କ୍ରୁ କରିକି ସେ ରିବୋର୍ଡ଼ିଂ କରିକି ସେମାନେ around 10:30 will depart.
କେତେ କେତେ ପ୍ୟାସେଞ୍ଜର?
ଇଏ ପ୍ୟାସେଞ୍ଜର ଆରାଉଣ୍ଡ 298। ଦୁଇଟା, ଗୋଟେ ଏୟାରକ୍ରାଫ୍ଟ ହେଉଛି ବୋଇଂ 737, ଆଉ ଗୋଟେ ହେଉଛି ବୋମ୍ବାର୍ଡିୟର, ଯେଉଁଟାକି ଆରାଉଣ୍ଡ 300 ପ୍ୟାସେଞ୍ଜର ସେ ଦୁଇଟା ଫ୍ଲାଇଟ୍।
ବାକି ଛଅଟା ଫ୍ଲାଇଟ୍ ପଳେଇଲେ?
ବାକି ଛଅଟା ସାଙ୍ଗେ ସାଙ୍ଗେ ପଳେଇଥିଲେ, କାରଣ ତାଙ୍କର ଅଛି, ଏୟାରଲାଇନ୍ସ ଅଛି, ତାଙ୍କର ଇଞ୍ଜିନିୟର ଅଛନ୍ତି, ଚେକ୍ କରିବେ। ତ ଇମିଡ଼ିଏଟଲି ଦେ ଡିପାର୍ଟେଡ୍।
मेरा कोलकाता में बायोमेट्रिक था, तो मैंने फ्लाइट बुक करी थी, लेकिन 2 घंटे का रास्ता बता के अब 8-9 घंटे हो गए हैं। इन्होंने हमें भुवनेश्वर में उतार दिया और अभी ना ये कोई सोल्यूशन दे रहे हैं, ना कुछ है। मेरी सारी एम्बेसी फीस और जो मैंने फीसें भरी है, वो सब वेस्ट जाएगा।
बेटा, तुम्हारा अभी कितना रुपया फीस भरा हुआ है?
मैंने भरा हुआ है 25 से 30 हजार।
25-30 हजार रुपया।
और ये फ्लाइट का भी दिया है मैंने।
फ्लाइट फ्लाइट का कितना कितना पैसा लगा आपका फ्लाइट का?
12-13 हजार फ्लाइट का भरा, वो भी सारा वेस्ट।
इस बच्ची का आज एग्जाम है, इसने 50,000 रुपये के आसपास खर्चा कर रखा है और ये एग्जाम नहीं दे पा रही है। इसलिए मैं मीडिया वालों से निवेदन करता हूँ, इस बच्ची की आवाज़।
हर मीडिया तक जानी चाहिए, नरेंद्र जी मोदी तक जानी चाहिए, अपने हमारे भुवनेश्वर के सीएम जी वहाँ तक जानी चाहिए। और कोई बेटा, क्या प्रॉब्लम हो रही है?
कुछ भी सॉल्यूशन ही नहीं दे रहे हैं, बस बोली जा रहे हैं फ्लाइट आएगी आएगी। कोई फ्लाइट नहीं आ रही।
ये बच्ची रो रो के सुबह से परेशान है और इसकी माता जी साथ में है और कोई अकेले इसके साथ में कोई जेंट्स नहीं है। इनको सुबह से डर लग रहा है कि मैं क्या करूं, नहीं करूं। इसका एक साल बर्बाद हो रहा है।
Bureau report, SME City News.